ପୁଲିସ ମାଡରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଖାନା ଘେରାଉ କରି ଭଙ୍ଗାରୁଜା କଲେ ପରିବାର ଓ ଗାଁ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କଲା ଲାଠିଚାର୍ଜ। ବରଗଡ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ନାଁରେ ମାରପିଟ ଘଟଣାକୁ ନେଇ ଜୁଲାଇ 20 ତାରିଖରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହାକୁ ଭର୍ତ୍ତି କରି ଗୋବିନ୍ଦ କୁମ୍ଭାରକୁ ପୋଲିସ ଶୁକ୍ରବାର ରାତିରେ ଉଠାଇ ଆଣିଥିଲା। କିନ୍ତୁ ଗୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ପୁରୁଣା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ତାକୁ ଖେଦାପାଲି ସ୍ଥିତ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତରଖାନାରେ ପହଞ୍ଚିବା ପରେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ପୋଲିସ ଗୋବିନ୍ଦକୁ ପିଟି ପିଟି ମାରିଦେଇ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ଓ ପଡ଼ୋଶୀ।
ଶୁକ୍ରବାର ଦିନ ଆଇଲେ, କାଲକା ରାତି କା ମଦ ପାନ୍ ପିଇ 1:30 ବଜେ ଆଇଲେ। 7ଟା ପୁଲିସ ଆଇଥିଲେ। ମଦ ପାନ୍ ଆସି କରି ଉଡ଼ା କୁଦା କଲେ, ମା ବହେନ ସବକେ ରଖଲେ, ତମକେ ରଖମି ତୁଇମି ବୋଇଲେ। ହଁ ଆଜ୍ଞା, କାଣା ହେଲା କହିଲେ ମୋ ସ୍ୱାମୀ ବେଲେ କହିଲେ, ଆ ଗେଞ୍ଜି ପିନ୍ଧି କରି ବାହାରୁ, ଆଜ ତୋତେ ବତାମୁ କାଣା ହେଲା ଯେ ବୋଇଲେ, ତୁଇ ଆମକେ କାଣା ନକର ରଖିଛୁ ଯେ ତୋର ଇନକେ ଦୌଡ଼ୁଥିବୁ ବୋଇଲେ। କହିଲେ, ଆଜ୍ଞା ମୁଇଁ ସକାଳେ ଯିମି, ମୁଇଁ କାମ ନୁହେଁ ଆଜ ନି ଆଇଛେ, ମୁଇଁ ସକାଳେ ଯିମି, ମତେ ଭଲ ନା କର ଏନ୍ତା କାମ ବୁତା ନୁ ଆଇଛେ, ମତେ ଏନ୍ତା ନା କର ବୋଇଲେ ଯେ ତାକେ କଲର ଧରି କରି ଘିଚତେ ଉଲ୍ଲାତେ ନେଇ ଜନ ମାରତେ ଆଜ୍ଞା।
ତ କାଲି ରାତିରେ କାଣା ହେଇଛି କି ପୋଲିସ ଯାଇଛନ୍ ତାଙ୍କର ଘରକେ PCR, ଆଉ ଘରକେ ଯାଇକିନା ତାଙ୍କର ଟାୟାର କବାଟ ପୁରା ପିଟିଛନ୍ ଆଉ ଧକ୍କା ବି ମାରିଛନ୍। ଆଉ ସେନୁ କହିଛନ୍ ଯେ ତୋର ତମେ ଚାଲ ଆମର୍ ସାଙ୍ଗେ ବୋଲିକରି। ବେଲେ ସେ ପିଲାଟା ହଁ ଠିକ୍ ଅଛେ, ସେ କାଁ କରି ନଉଛନ୍ ବୋଲିକରି ସେ ପିଲାଟା ଆସିଛେ ତାଙ୍କର୍ ସାଙ୍ଗେ। ଆଉ ସେ ପିଲାଟା ଆସିଲା ପରେ ବାଟେ ତାହାକେ ପିଟିଛନ୍। ଆଉ ସେ ରାସ୍ତାରେ ଆଉ କାଣା କାଣା ଘଟିଛେ ଆମେ ସେ ବିଷୟରେ ନାଇଁ ଜାନି। ହେଲେ ଆମେ ପଛେ ସୋର ପାଇବାର୍କେ ପାଇଲୁ ଯେ ପୋଲିସ ତାଙ୍କେ ଧରିକରି ଆସିଛେ ଆଉ ତାଙ୍କର ଅଣ୍ଡରରେ ରଖିକରି ସେ ପିଲାର ମୃତ୍ୟୁଟା ହେଇଛି।
ଅନ୍ୟପଟେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ନେବା ସମୟରେ ମୃତକଙ୍କ ପରିବାର ଓ ଗାଁ ଲୋକେ ମୃତ ଶରୀରକୁ ରଖି ଆନ୍ଦୋଳନ କରିଥିଲେ। ଏହା ସହିତ ଡାକ୍ତରଖାନାର ମୁଖ୍ୟ ଫାଟକରେ କରିଥିଲେ ଭଙ୍ଗାରୁଜା। ପରେ ବରଗଡ଼ ଗାନ୍ଧୀଛକଠାରେ ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା।
ଗୋଟେ ଆମର ଟାଉନ ଥାନା PS case number 317/21ରେ ମାରପିଟ କେସ୍ରେ ଗୋଟେ ତାମାନେ ଆସାମୀ ଗୋବିନ୍ଦ ସେ ଥିଲେ। ତାକୁ ତାମାନେ ଗତକାଲି ସେ ଖବର ପାଇଲେ ଯେ ସେ ତାଙ୍କର ଗାଁରେ ଅଛି ଆଉ ସେଇ ଏରିଆରୁ ସେ ତାମାନେ ପଳେଇ ଯିବାର ବହୁତ ଚାନ୍ସ ଥିଲା ବୋଲିକିରି ଗତକାଲି ଆମର ପୁଲିସ ଯାଇକି ତାକୁ ନେଇକି ଆସିଥିଲେ। ରାତିରେ ତାଙ୍କୁ ରଖିଥିଲେ ଆଉ ସକାଳେ ତାଙ୍କ ଦେହ ଖରାପ ହେବାରୁ ଆମ ପୁଲିସ ବାବୁମାନେ ଏବଂ ଅନ୍ୟ ଲୋକ ଯେଉଁମାନେ ଥିଲେ ଆମର ପୋଲିସ ଷ୍ଟେସନ କ୍ୟାମ୍ପସରେ, ସେମାନେ ମିଶିକି ତାଙ୍କୁ ନେଲେ। ସେ ପ୍ରଥମେ ନ୍ୟୁ ଓଲ୍ଡ DHSକୁ ନେଲେ। ଓଲ୍ଡ DHSରେ ତାପରେ ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରିଲାନି। ତାପରେ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ସେମାନେ ନ୍ୟୁ DHSକୁ ତାକୁ ନେଇଯାଇଥିଲେ। ସେଇଠି ତାକୁ ରିସିଭ୍ ଡେଥ୍ ଦେଖାଯାଇଛି।
ଗୋଟିଏ ପଟେ ପରିବାର ପକ୍ଷରୁ ଗୋବିନ୍ଦକୁ ଥାନା ହାଜତରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମୃତ୍ୟୁ ଘଟିଥିବା ଦର୍ଶାଇଛି। ତେବେ ଏହାର ତଦନ୍ତ ପାଇଁ ପଶ୍ଚିମାଞ୍ଚଳ ଡିଆଇଜି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ସାମ୍ନାକୁ ଆସିବ ପ୍ରକୃତ ସତ। Bureau report, Swapna plus TV.